ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। 96 ଲକ୍ଷ ପରିବାରକୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ମାଲକାନଗିରିରୁ ଶୁଭାରମ୍ଭ କଲେ ନବୀନ। କହିଲେ ସମସ୍ତଙ୍କ ଜୀବନ ମୂଲ୍ୟବାନ। ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାୱାର ଶୋ। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଧର୍ମେନ୍ଦ୍ର କହିଲେ ବକୁଳବନ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ କରିବେ ନିମନ୍ତ୍ରଣ। ଟ୍ରେନ୍ରେ ବୁଲି ଲୋକଙ୍କ ସହ କଥା ହେଲେ ଅଶ୍ୱିନୀ। କହିଲେ ଓଡ଼ିଶାରୁ ହେବ ପୂର୍ବ ଭାରତର ବିକାଶ। ରାଜଧାନୀର ନିରୋଳା ଫାର୍ମ ହାଉସ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ବାପା ମା କହିଲେ ଜେଇ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ବିଷାଦରେ ଥିଲେ ଝିଅ। ରାତି 2:30ରେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ ହେଲା ରେକର୍ଡ। ମୃତ୍ୟୁକୁ ନେଇ ରହସ୍ୟ ଜାରି। ଆଫଗାନିସ୍ତାନରୁ ବିମାନରେ ଚାଲିଯିବା ପରେ ଆସିଲା କତାର ବିମାନ ବନ୍ଦରର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଅଟକି ରହିଛନ୍ତି ଆଫଗାନି ନାଗରିକ। ଆଗକୁ କୁଆଡ଼େ ଯିବେ, କ'ଣ କରିବେ, ଅନିଶ୍ଚିତତାରେ ଝୁଲି ରହିଛି ଭାଗ୍ୟ। ଶ୍ରାବଣ ମାସରେ ଶୁଖିଲା ପଡ଼ିଛି ଜମି। ବରଗଡ଼, କଳାହାଣ୍ଡି, ଖୋର୍ଦ୍ଧାରୁ ଆସିଲା ଜମି ଫାଟି ଆଁ କରିଥିବାର ଦୃଶ୍ୟ। ରାଜ୍ୟରେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା 28% କମ୍ ବର୍ଷା। ଅନେକ ଜିଲ୍ଲାରେ ମରୁଡ଼ି ଆଶଙ୍କା। ତୃତୀୟ ଲହର ଆଶଙ୍କା ଭିତରେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ। ଦ୍ୱିତୀୟ ଲହରେ ରାଜ୍ୟରେ ଯାଇଛି 23 ଜଣ ପିଲାଙ୍କ ଜୀବନ। ସଂକ୍ରମିତ ହେଲେ ବି ଗୁରୁତର ହେଉନାହାନ୍ତି ଶିଶୁ। କୋଭିଡ ପରେ ସତର୍କ ରହିବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ସାର ପାଇଁ ସଂଘର୍ଷ। ନବରଙ୍ଗପୁର ଝରିଗାଁ ଲ୍ୟାମ୍ପସ୍ ଆଗରେ ଏକାଠି ହେଲେ ଶହ ଶହ ଚାଷୀ। ଅଧିକ ସାର ଦାବି କରି ଲ୍ୟାମ୍ପସ୍ ଭିତରେ ଭଙ୍ଗାରୁଜା। ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ପ୍ରମୁଖ ରାଜନୈତିକ ଦଳ ଶକ୍ତି ସଂଗ୍ରହ କରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଶାସକ ବିଜୁ ଜନତା ଦଳ ସ୍ମାର୍ଟ ହେଲ୍ଥ କାର୍ଡ ଉପରେ ଭରସା କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ରଣନୀତି କରୁଛି। ଏହାରି ଭିତରେ କାହାର ଯୋଜନା ଭଲ ଓ କାହାର ଯୋଜନା ଖରାପ, ସେ ନେଇ ଆରମ୍ଭ ହୋଇଛି ଟଣାଓଟରା। ମାଲକାନଗିରିରୁ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା। ଏହା ଜରିଆରେ ପଞ୍ଚାୟତ ଦଖଲ ପାଇଁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଯୋଜନା ଜରିଆରେ ପହଞ୍ଚି ତୃଣମୂଳ ସ୍ତରରେ ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିଭଳି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମକୁ ଏଜେଣ୍ଡାରେ ସାମିଲ କରିଛି ଶାସକ ବିଜେଡି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜ ହାତରେ ହେଲ୍ଥ କାର୍ଡ ବଣ୍ଟନ କରିବେ।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ମାଲକାନଗିରିରୁ ଆରମ୍ଭ ହେଲା ସ୍ମାର୍ଟ କାର୍ଡ ବଣ୍ଟନ। 6 ମାସ ପରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପାଗ ଭିଡ଼ିଛି ବିଜେଡି।
ସେଇ ଐତିହାସିକ ମୁହୂର୍ତ୍ତ। ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି।
ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ଗାଁ ଗାଁରେ ସ୍ମାର୍ଟ କାର୍ଡ ଜରିଆରେ ପହଞ୍ଚିବାକୁ ହୋଇଛି ରଣନୀତି।
ବହୁତ ଖୁସି ଅଛି ସାର୍। ସେ ମେଡ଼ିକାଲ ଗଲେ ମାହାଡ଼ାରେ ସବୁ ମିଳିବ ସାର୍। ନବୀନ ପଟ୍ଟନାୟକ ଦେଇଛି ସାର୍। ଆମେ ଖୁସିରେ ଅଛୁ ସାର୍।
ମା ମାନେ ଯଦି ଅସୁସ୍ଥ ହେବେ, ମେଡ଼ିକାଲରେ ଗଲେ ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବେ। ଆଉ ମାନେ ଭାଇମାନେ, ବାପାମାନେ, ସେମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ହୋଇପାରିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ କାହାର ଯେମିତି ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖି ଯୋଜନା ଆରମ୍ଭ କରାଯାଇଛି।
ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ।
ଯୋଜନାରେ 96 ଲକ୍ଷ ପରିବାରକୁ କାର୍ଡ ବଣ୍ଟାଯିବ। 3.5 କୋଟି ଲୋକ ଉପକୃତ ହେବେ। ହସ୍ପିଟାଲରେ କାହାକୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡ ପାଖରେ ଥିଲେ ଚିକିତ୍ସା ସୁବିଧା ମିଳିବ। ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ହିତାଧିକାରୀ ଚିକିତ୍ସିତ ହୋଇପାରିବେ। ପରିବାର ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା ରହିଛି। ଏଭଳି ସୁବିଧା ଦେବାରେ ଦେଶରେ ରାଜ୍ୟ ପ୍ରଥମ ଏବଂ ଏହାକୁ ଐତିହାସିକ ନିଷ୍ପତ୍ତି କହି ଲୋକଙ୍କ ବିଶ୍ୱାସ ଜିଣିବାକୁ ଉଦ୍ୟମ କରିଛି ଶାସକ ଦଳ।
10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ ଯେଉଁଟା ଅଛି, ସେଟା ଅନ୍ୟ କୌଣସି ଯୋଜନାରେ ନାହିଁ। ଏଠି IPD, OPD ଉଭୟ ସୁବିଧା ରହିଛି।
ବଡ଼ କଥା ହେଉଛି, ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା କେବଳ ମାଲକାନଗିରିରେ ସୀମିତ ରହିବ ନାହିଁ। ଅନ୍ୟ ଜିଲ୍ଲାକୁ ମଧ୍ୟ ଦଳବଳ ଘେନି ଓହ୍ଲାଇବେ ମୁଖିଆ। ମାସ ଶେଷକୁ ସୁନ୍ଦରଗଡ଼, ପରେ ମୟୂରଭଞ୍ଜ ଓ ବଲାଙ୍ଗୀର ଗସ୍ତ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି।
ସୂଚନା ମୁତାବକ କେବଳ ସ୍ମାର୍ଟ ହେଲ୍ଥ କାର୍ଡ ନୁହେଁ, ସ୍ମାର୍ଟ ସ୍କୁଲ ମଧ୍ୟ ପ୍ରଚାର ଏଜେଣ୍ଡାରେ ରହିଛି। 100ରୁ ଅଧିକ ବିଧାୟକ ଆସନ୍ତା 21 ତାରିଖରେ ଗଞ୍ଜାମର ବିଭିନ୍ନ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ସହିତ ଏ କାର୍ଯ୍ୟକ୍ରମକୁ ନେଇ ଜନସଚେତନତା ସୃଷ୍ଟି କରିବେ।
ନିର୍ବାଚନ ପାଇଁ ସିନା ବିଗୁଲ ବାଜିନି, ହେଲେ 2017ରେ ଯେଉଁ ଝଟକା ଶାସକ ଦଳ ପାଇଥିଲା, ତାକୁ ପ୍ରତିହତ କରିବାକୁ ଏବେଠାରୁ ଦଳ ଲାଗି ପଡ଼ିଲାଣି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାସକ ଦଳକୁ ମାତ୍ ଦେବାକୁ ବିଜେପି ମଧ୍ୟ ରଣନୀତି କରିଛି। କେଉଁ ସ୍ୱାସ୍ଥ୍ୟ ଯୋଜନା ଭଲ, ନବୀନ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା? ଏହାକୁ ନେଇ ନେତାଙ୍କ ମଧ୍ୟରେ କଥା କଟାକଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ ଆଣି ମାଲକାନଗିରିରୁ ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ପୁଣି ଥରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି ନେତା। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ଓଡ଼ିଶାରୁ 60 ଲକ୍ଷ ପରିବାର ଉପକୃତ ହୋଇଥାନ୍ତେ, ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଏପରି ଯୁକ୍ତି ଦର୍ଶାଇ ପ୍ରଣବ କହିଛନ୍ତି, କେନ୍ଦ୍ର ଯୋଜନାଠାରୁ ରାଜ୍ୟ ସରକାରଙ୍କ ଯୋଜନା ବହୁତ ଭଲ। ସେପଟେ ବିଜେପି ସାଂସଦ ବସନ୍ତ ପଣ୍ଡା ପ୍ରଣବକୁ ଜବାବ ଦେଇ କହିଛନ୍ତି, ଆସ୍ୟୁରାନ୍ସ ନାଁରେ ଲୋକଙ୍କୁ ଭଣ୍ଡାଇବା ପାଇଁ ରାଜ୍ୟ ସରକାରଙ୍କ ଏହା ନିଷ୍ଫଳ ପ୍ରୟାସ। ସେପଟେ କଂଗ୍ରେସ କହିଛି, କେନ୍ଦ୍ର ହେଉ କି ରାଜ୍ୟ, କୌଣସି ଯୋଜନା କାମ କରୁନି, କେବଳ ଭୋଟ ବ୍ୟାଙ୍କ ପାଇଁ ଲୋକଙ୍କୁ ଭୁଆଁ ବୁଲାଯାଉଛି।
ଗତ ଥରକ ଯେଉଁ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ, ସେ କାର୍ଡକୁ ଏ ଦେଶ, ଏ ଓଡ଼ିଶାର ଜନତା ସମସ୍ତେ ପ୍ରତ୍ୟାଖ୍ୟାନ କରିଥିଲେ। କେବଳ ୟାକୁ ନୂଆ ଭାବରେ ଗୋଟିଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଣିକି ଗୋଟେ ଲୋକଙ୍କୁ ପୁନର୍ବାର ଭ୍ରମିତ କରିବା ପାଇଁ, ଭଣ୍ଡେଇବା ପାଇଁ ଇଏ ଗୋଟେ ଯୋଜନା ଚାଲିଛି।
ଯେପରି ଭାବରେ ଗଲା 5 ବର୍ଷ ଘୋଷଣା କରିକିରି ଯେଉଁମାନେ ଚିକିତ୍ସା ହେବାକୁ ଯାଆନ୍ତି, ରୋଗୀ ଭାଇମାନେ ଯେଉଁ ହଇରାଣ ହରକତ ହେଇଛନ୍ତି, ତାକୁ ରାଜ୍ୟ ସରକାର ନ କରନ୍ତୁ। ଇଏ ଖାଲି ରାଜନୀତି, ଗରିବ ଲୋକଙ୍କୁ ଠକିବା ପାଇଁ, ଭୋଟ ନେବା ପାଇଁ। ଇଏ ହେଉଛି ବିଜେପି ଆଉ ବିଜେଡ଼ିର ଇଏ ହେଉଛି ଗୋଟେ ଖେଳ।
ଏହି ସ୍ମାର୍ଟ କାର୍ଡ ସିଷ୍ଟମ ମାଧ୍ୟମରେ ଲୋକଙ୍କ ଯୋଉ ପଇସା ଖର୍ଚ୍ଚ କରିବା ପାଇଁ ପଡୁଥିଲା ନିଜ ପକେଟରୁ, ଆଉଟ ଅଫ ପକେଟ ଏକ୍ସପେନ୍ସ ଯାହାକୁ କହନ୍ତି ହେଲ୍ଥ ଉପରେ, ସେଇଟା ବହୁ ପରିମାଣରେ କମିଯିବ। ଏଇଟାକୁ ପଭର୍ଟି ଇରାଡିକେସନରେ ମଧ୍ୟ ସାହାଯ୍ୟ।
ବଦଳିବ ପଞ୍ଚାୟତ ନିର୍ବାଚନର ଢାଞ୍ଚା। ଏନେଇ ନୂଆ ସଂସ୍କାର ଆଣୁଛି ପଞ୍ଚାୟତରାଜ ବିଭାଗ। ପୂର୍ବଭଳି ନିର୍ବାଚନ ଦିନ ଘୋଷଣା ହେବନି ନିର୍ବାଚନର ଫଳାଫଳ। ନିର୍ବାଚନର ସମସ୍ତ ପର୍ଯ୍ୟାୟ ସରିବା ପରେ ଚୂଡ଼ାନ୍ତ ହୋଇଥିବା ତାରିଖ ଦିନ ହିଁ ପ୍ରକାଶ ପାଇବ ରେଜଲ୍ଟ। ଯେହେତୁ ପଞ୍ଚାୟତ ନିର୍ବାଚନ ବହୁ ପର୍ଯ୍ୟାୟରେ ହୋଇଥାଏ, ତେଣୁ ସେହି ଦିନର ରେଜଲ୍ଟ ଅନେକ ମାତ୍ରାରେ ପରବର୍ତ୍ତୀ ପର୍ଯ୍ୟାୟ ଉପରେ ପ୍ରଭାବ ପକାଇଥାଏ। ଏପରିକି ମତଦାନ କେନ୍ଦ୍ରରେ ହେବନି ଗଣନା, ବ୍ଲକ ସ୍ତରରେ କାଉଣ୍ଟିଂ ସେଣ୍ଟରରେ ହେବ ଭୋଟ ଗଣତି। ବିଭାଗୀୟ ଶାସନ ସଚିବ ଅଶୋକ ମୀନା ଦର୍ଶାଇଛନ୍ତି ଯେ ଓଡ଼ିଶା ପଞ୍ଚାୟତ ନିର୍ବାଚନ ନିୟମ 2021 ଅନୁଯାୟୀ ଭୋଟ ଗଣତି ସମୟରେ କୌଣସି ସ୍ଥିତି ସମ୍ପର୍କରେ ବା ଫଳ ସମ୍ପର୍କରେ ତଥ୍ୟ ବାହାରକୁ ପ୍ରକାଶ କରାଯିବନି। ପୂର୍ବରୁ ବୁଥ୍ ପ୍ରିଜାଇଡିଂ ଅଫିସରମାନେ କିଏ କେତେ ଭୋଟ ବ୍ୟବଧାନରେ ଆଗେଇଲେ ସେ ନେଇ ଅବଗତ କରାଇଦେଉଥିଲେ, ଯାହା ଅନ୍ୟ ଭୋଟ କେନ୍ଦ୍ର ଉପରେ ପ୍ରଭାବ ପକାଇବା ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିଲା। ତେଣୁ ସବୁ ଦିଗକୁ ତର୍ଜମା କରି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଉଛି। ଏହି ବିଜ୍ଞପ୍ତିରେ କୁହାଯାଇଛି, ଭୋଟ ସରିବା ପରେ ଭୋଟ ବାକ୍ସକୁ ଜଉମୁଦ ଲଗାଇ ବ୍ଲକ ହେଡ୍କ୍ୱାର୍ଟରରେ ସୁରକ୍ଷିତ ଅବସ୍ଥାରେ ରଖାଯିବ। ଆଉ ଚୂଡ଼ାନ୍ତ ହୋଇଥିବା ତାରିଖ ଦିନ ପ୍ରକାଶ ପାଇବ ଫଳାଫଳ। ଗତ 2017 ପଞ୍ଚାୟତ ନିର୍ବାଚନରେ ଏଭଳି କିଛି ବିବାଦ ସାମ୍ନାକୁ ଆସିଥିଲା। ସେତେବେଳେ କିଛି ରାଜନୈତିକ ଦଳ ଭୋଟ ଦିନ କାଉଣ୍ଟିଂକୁ ମଧ୍ୟ ବିରୋଧ କରିଥିଲେ। ଶାସକ ଦଳକୁ ମାତ୍ ଦେବାକୁ ବିଜେପି ମଧ୍ୟ ପଛରେ ନାହିଁ। ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ନେତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଓ ମୋଦି ସରକାରଙ୍କ ଯୋଜନା ଓ ସଫଳତାକୁ ବଖାଣୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଯେଉଁ ପ୍ରଦର୍ଶନ କରିଥିଲା, ତାହା ଦୋହରାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଦଳ ଆଗକୁ ବଢ଼ୁଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଘନ ଘନ ଜିଲ୍ଲା ଗସ୍ତ ତୃଣମୂଳ ସ୍ତରରେ ଦଳରେ ଶକ୍ତି ସଞ୍ଚାର କରୁଥିବା ଚର୍ଚ୍ଚା ହେଉଛି।
ବଣ୍ଟନ କରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପାଇଁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ
ଗୋଟିଏ ପଟେ ବିଜେଡି ତାର ପଞ୍ଚାୟତ ପ୍ଲାନକୁ ଜୋରଦାର କରିଥିବା ବେଳେ ବିଜେପି ମଧ୍ୟ ପୁରା ଦମ୍ ଲଗାଇ ଦେଇଛି।
ପ୍ରତ୍ୟେକ ଓଡ଼ିଆଙ୍କ ଜୀବନ ମୋ ପାଇଁ ସବୁ।
ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଗୁରୁବାର ଦିନ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଜନ ଆଶୀର୍ବାଦ ଯାତ୍ରା ଜରିଆରେ ଲୋକଙ୍କ ନିକଟବର୍ତ୍ତୀ ହେବାକୁ ଉଦ୍ୟମ କରିଛି ବିଜେପି। ନେତା କର୍ମୀଙ୍କ ଗହଣରେ ଭୁବନେଶ୍ୱର ଓ ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ସ୍ଥାନ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଗୋପବନ୍ଧୁଙ୍କ ବକୁଳବନ ବିଦ୍ୟାଳୟ କିପରି ଭଲ ମଣିଷ ତିଆରି କରୁଥିଲା ତାହା ବର୍ଣ୍ଣନା କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଏହି ସ୍ଥାନକୁ ଆସିବା ପାଇଁ ନିମନ୍ତ୍ରଣ କରିବେ ବୋଲି କହିଥିଲେ ଧର୍ମେନ୍ଦ୍ର। ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବ୍ୟାପକ ଆକାରରେ ଗଢ଼ିବାକୁ ଓଡ଼ିଶା ସରକାର ଯୋଜନା କରୁଛନ୍ତି, ସେଥିରେ ମଧ୍ୟ ଭାଗ ବସାଇବାକୁ ଯୋଜନା କରିଛନ୍ତି ଶିକ୍ଷାମନ୍ତ୍ରୀ।
ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଏନ୍ତୁଡ଼ିଶାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ ଓଡ଼ିଶା ପାଇଁ ଥିଲା। ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କୋଉଠି ନା କୋଉଠି ପ୍ରେରଣା ଏ ବକୁଳ ବନ ବିଦ୍ୟାଳୟ ଅଛି।
3 ଦିନ ମଧ୍ୟରେ ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ଟ୍ରେନ୍ରେ ପହଞ୍ଚିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କ ସମସ୍ୟା କଥା ବୁଝିବା ସହ ଫିଡବ୍ୟାକ୍ ନେଇଛନ୍ତି। ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାୟଗଡ଼ାରେ ପହଞ୍ଚିବା ପରେ ଦଳୀୟ ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବା କହିଛନ୍ତି ରେଳମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟ୍ରେ ରେଳ, ଗମନାଗମନ, ଶିକ୍ଷା, ଜଳସମ୍ପଦ, ଜନଜାତି ବିକାଶ ଓ IT ଭଳି 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାକୁ ଦିଆଯାଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ରାୟଗଡ଼ାରୁ କୋରାପୁଟ ପହଞ୍ଚିଥିଲେ ଅଶ୍ୱିନୀ। ଲକ୍ଷ୍ମୀପୁର ସ୍ଥିତ ତୟାପୁରଠାରେ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚିଥିଲେ ରେଳମନ୍ତ୍ରୀ। ନୂଆ ଯୋଜନା ଓ ରଣନୀତି ଜରିଆରେ ପଞ୍ଚାୟତ ବିଜୟ ପାଇଁ ନେତା କସରତ କରୁଥିବା ବେଳେ ତୃଣମୂଳ ସ୍ତରରେ କି ସମସ୍ୟା ରହିଛି, ସରକାରୀ ଯୋଜନା ବାସ୍ତବିକ କେତେ କାର୍ଯ୍ୟ କରୁଛି, ତା ଉପରେ ନିର୍ଭର କରିବ କାହା ସମର୍ଥନରେ ଯିବ ଜନମତ। ପିପିଲିରୁ ଅରୁଣ ରାଉତ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଆଇଆଇଟିର ଲେକ୍ଚର୍ସ ହଲ୍ ଓ ଛାତ୍ରାବାସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନ ବିଶ୍ୱ ଓ ମାନବ ସମାଜର ଆଶା ଓ ଆକାଂକ୍ଷା ପୂରଣ କରୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ଏବଂ ଦକ୍ଷତା ବିକାଶ ପ୍ରତିଷ୍ଠା ଏସ୍ଡିଆଇ ଭୁବନେଶ୍ୱର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଆଇଆଇଟି ଇଞ୍ଜିନିୟରିଂରେ ଓଡ଼ିଆ ଭାଷାରେ ପାଠ ପଢ଼ିବେ ଛାତ୍ରଛାତ୍ରୀ ଏବଂ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1260ରୁ ଅଧିକ କୋଟି ଟଙ୍କାରେ ଆଇଆଇଟି କ୍ୟାମ୍ପସ୍ ଭିତ୍ତିଭୂମିର ବିକାଶ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 800 ଶଯ୍ୟା ବିଶିଷ୍ଟ ଋଷିକୁଲ୍ୟା ଆବାସିକ ହଲ୍ ଏବଂ ଅନ୍ତର୍ଜାତୀୟ ସ୍ତରର ପୁଷ୍ପଗିରି ଲେକ୍ଚର୍ସ ହଲ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ କେବଳ ଇଞ୍ଜିନିୟରିଂ ପାଠ ପଢ଼ାଇବା ବ୍ୟତୀତ ବହୁମୁଖୀ ଶିକ୍ଷାଦାନ ଭୁବନେଶ୍ୱର ଆଇଆଇଟିର ଉଦ୍ଦେଶ୍ୟ ହେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ଜାତୀୟ ଶିକ୍ଷାନୀତିରେ ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଓଡ଼ିଆ ଭାଷାରେ କିଭଳି ଆଇଆଇଟି ଭୁବନେଶ୍ୱରକୁ ଯୋଡ଼ାଯାଇପାରିବ, ସେଥିପାଇଁ ଉଦ୍ୟମ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ଓଡ଼ିଶାର ଆବଶ୍ୟକତାକୁ
ଓଡ଼ିଶାର ସମସ୍ୟାକୁ ଆଧାର କରିକି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି IIT ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି। ସେମାନେ ବି ସେ ଅନୁସାରେ ଯୋଜନା କରିବେ। IIT ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସ୍କ ଅଧିକ ଆକ୍ରାନ୍ତ ହେବା ନେଇ ଆଶଙ୍କା ଭିତରେ ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛି। ଦ୍ୱିତୀୟ ଲହର ସମୟରେ ରାଜ୍ୟରେ 23 ଜଣ 18 ବର୍ଷରୁ କମ୍ ବୟସ୍କଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ସେମାନଙ୍କ ମଧ୍ୟରେ 12 ଜଣ ପୁଅ ଥିବାବେଳେ 11 ଜଣ ଝିଅ ରହିଛନ୍ତି। ସେମାନଙ୍କ ମଧ୍ୟରେ 0ରୁ 6 ବର୍ଷ ବୟସର 4 ଜଣ, 7ରୁ 14 ବର୍ଷ ବୟସର 11 ଜଣ ଓ 15ରୁ 18 ବର୍ଷ ଭିତରେ 8 ଜଣଙ୍କର ଜୀବନ ଯାଇଛି, ଯାହାକି ଅପେକ୍ଷାକୃତ କମ୍ ବୋଲି କୁହାଯାଉଛି। ଏଥିସହ ଏହି ବର୍ଗ ଆକ୍ରାନ୍ତ ହେଲେ ବି ଅଧିକ ଗୁରୁତର ହେଉନଥିବା ଜଣାପଡ଼ିଛି। ତେବେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ସେକେଣ୍ଡ ୱେଭ୍ ପାଇଁ ଆମେ ପ୍ରିପେୟାର ନଥିଲେ। କରୋନା କୋଭିଡ଼ ହସ୍ପିଟାଲ ଆମର ଯେତିକି ଥିଲା ବନ୍ଦ କରିଦେଲେ। ସୋ ଆମର ବହୁତ କ୍ଷୟକ୍ଷତି ହେଇଗଲା, ବହୁତ ଆମେ ଜୀବନ ହରେଇଲୁ। ସୋ ଏମିତି ପ୍ରିପେୟାର ନ ହେବାଟା, ପ୍ରିପେୟାର ହେଇକି ରହିବାଟା ବେଟର। ସୋ ଆମେ ଯଦି ପ୍ରସ୍ତୁତ ରହିବା, ତାହେଲେ ଯଦି ପିଲା ବି ଇନଭଲଭମେଣ୍ଟ ହେଲେ, ପିଲା ସିରିୟସ୍ ହେଲେ ବି ଯଦି ହସ୍ପିଟାଲ ରହିଲା ଆମ ପାଖରେ, ତାହେଲେ ଆମେ ଟ୍ରିଟମେଣ୍ଟ ଠିକ୍ ଭାବେ କରିପାରିବା।
ଯେକୌଣସି ପିଲାକୁ ଯଦି କଣ୍ଟିନ୍ୟୁଅସ୍ ହାଇଗ୍ରେଡ୍ ଫିଭର ପରସିଷ୍ଟ କଲା 2-3 ଦିନରୁ ଅଧିକା, ତେଣୁ ଆମକୁ ସତର୍କ ହେଇଯିବାକୁ ପଡ଼ିବ, କାଳେ ଏଇଟା MISC ଆଡ଼କୁ ଯାଉଛି କି। ତା ଦେହରେ ଆଉ ଗୋଟେ ମୁଖ୍ୟ ଲକ୍ଷଣ ଦେଖାଯାଏ ଯେ ସ୍କିନ୍ ର୍ୟାସ୍, ଆଖି ନାଲି ହେଇଯିବ କିମ୍ବା ଦେହରେ ନାଲି ନାଲି ହେଇ ଫଳିଯିବ, କି ବେଳେବେଳେ ଡାଇରିଆ ମଧ୍ୟ ହୁଏ। ତେଣୁ ଏଇସବୁ କେତେଟା ଜିନିଷ MISCର ପ୍ରମୁଖ ଲକ୍ଷଣ।
ଏ ସଂଖ୍ୟାରେ ଆପଣମାନେ ନ ଯାଇ ଆପଣ ନିଜେ ନିଜକୁ ପ୍ରୋଟେକ୍ଟ କରନ୍ତୁ, କାହିଁକିନା ଅଭିଭାବକ ଆଉ ପ୍ୟାରେଣ୍ଟ ମାନଙ୍କଠୁ, ଆମମାନଙ୍କଠୁ ପିଲାମାନଙ୍କୁ ଜମ୍ପ କରିଥାଏ। 1.5 ବର୍ଷ ହେଲା ପିଲାମାନେ ଗୋଟେ ପ୍ରକାର ଗୃହବନ୍ଦୀ ଅଛନ୍ତି, ତାଙ୍କ ପାଖେ ଭାଇରସ ଆସିବ କେଉଁଠୁ? ତେଣୁ ସେମାନେ ଆମଠୁ ନେବେ। ଯଦି ଆମେ ସଚେତନଶୀଳ ହେବା, ଆମେ ଯଦି SMS ମାନିବା, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ତାହେଲେ ଆମକୁ ଯଦି ନ ହେବ ତାହେଲେ ସେଇଟା।
ସାର ପାଇଁ ଲ୍ୟାମ୍ପସରେ ଚାଷୀଙ୍କ ନାହିଁ ନଥିବା ଭିଡ଼। ପ୍ରବଳ ଭିଡ଼ରେ ଚାଷୀ ମାନିଲେ ନାହିଁ କରୋନା କଟକଣା। ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ଚାଷ ବଞ୍ଚାଇବା ପାଇଁ ସାର ନେବାକୁ ଚାଷୀ କରୁଛନ୍ତି ସଂଘର୍ଷ। 2 ବସ୍ତା ସାର ପାଇଁ ଦାବି କରି ଲ୍ୟାମ୍ପ ଭିତରେ ଭଙ୍ଗାରୁଜା କରିଛନ୍ତି ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ।
ସାର ପାଇଁ ସଂଘର୍ଷ, ଭିତରେ ସାର, ବାହାରେ ଚାଷୀଙ୍କ ଘେରାବନ୍ଦୀ। ଦେଖନ୍ତୁ ଏ ଜନସମୁଦ୍ରକୁ, ଏମାନେ ସମସ୍ତେ ଝରିଗାଁ ଅଞ୍ଚଳର ଚାଷୀ। ସାର ପାଇଁ ଭିଡ଼ ଜମିଛି ଝରିଗାଁ ଲ୍ୟାମ୍ପସ୍ ଆଗରେ। ସୂଚନା ଅନୁସାରେ ଝରିଗାଁ ଲ୍ୟାମ୍ପସକୁ 1600 ବସ୍ତା ୟୁରିଆ ସାର ଆସିଥିଲା। ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତା ସାର ଦେବା ପାଇଁ କ୍ୟାମ୍ପସ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସବୁ ସୁରୁଖୁରୁରେ ଚାଲିଥିବା ସମୟରେ କିଛି ବ୍ୟକ୍ତି 2 ବସ୍ତା ଲେଖାଏଁ ସାର ଦେବାକୁ ଦାବି କରିଥିଲେ। ସାର କମ୍ ଥିବାରୁ 2 ବସ୍ତା ଦେଇହେବ ନାହିଁ ବୋଲି ଅଧିକାରୀ କହିବାରୁ କିଛି ଲୋକେ ତାତି ଉଠିଥିଲେ। ଅଫିସ ଭିତରେ ଟେବୁଲ ଚେୟାର ଫିଙ୍ଗା ଫୋପଡ଼ା କରିଥିଲେ।
ଖତ ଦିଆହେବ ନାହିଁ, ମୁଁ ଖାଲିରେ ଦେଉଛି, ତମେ ନିଅ ବୋଲିକରି କହିଲା। ସେମିତି କହିବାକୁ ଆମେ କହିଲୁ କି କେମିତି ଖାଲିରେ ତମେ ଖତ ଦେଉଛ, ଖାଲିରେ ଏତେ ଲୋକ ଅଛନ୍ତି, ରାମକୁ କେମିତି ଖତ ଦେବ? ଗାଲି ଝଗଡ଼ା ହୁଅ ନାହିଁ, କାହିଁକି ଗାଲି ଝଗଡ଼ା ହେଉଛ, ସାବଧାନରେ ରୁହ, ତବ ଯାଇକରି ସେମାନେ ଖତ ଦେବେ ବୋଲିକରି କହିଲୁ। କହିବାକୁ ସେମାନେ ସେ ଦେଉଥିଲେ ଆରି ଭଙ୍ଗାରୁଚା କରି ସେ କାଗଜପତ୍ର ସମସ୍ତକୁ ମାଡ଼ା ଖୁନ୍ଦା କରିଦେଲେ।
ସାର ପାଇଁ ସଂଘର୍ଷ ଚାଲିଥିବା ବେଳେ ଝରିଗାଁ ତହସିଲଦାର କହିଛନ୍ତି, ଝରିଗାଁକୁ 1600 ପ୍ୟାକେଟ ସାର ଆସିଛି। ଆଗକୁ ଆହୁରି ଅଧିକ ସାର ଆସିବ ଏବଂ ଚାଷୀଙ୍କୁ ଯୋଗାଇ ଦିଆଯିବ।
3-4 ଦିନ ତଳେ ଗୋଟେ ଡିମାଣ୍ଡ ରଖିଥିଲେ ଚାଷୀମାନେ ଯେ ଆମକୁ 20 ତାରିଖ ସୁଦ୍ଧା ବହୁତ ଏକା ସାଙ୍ଗରେ ସାର ଦିଆଯାଉ ବୋଲି। କିନ୍ତୁ ଯେହେତୁ ଆମର ସବୁଆଡ଼ୁ ଫେଜ୍ ୱାଇଜ୍ ଆସୁଛି, ରେକ୍ ଲାଗୁଛି, ଜୟପୁରରୁ ସେଠୁ ଆସୁଛି, ତ ଟିକେ ଲେଟ୍ ହେଉଛି କିମ୍ବା ଏ ବର୍ଷ ଟିକେ ସ୍କେରସିଟି ବି ରହୁଛି। ସେଇଟା ପାଇଁ ଆମେ ଯାହା ବି ଆସୁଛୁ ସାଙ୍ଗେ ସାଙ୍ଗେ ଜଣଙ୍କ ପିଛା ହେଲେ ବି ଗୋଟେ ବ୍ୟାଗ୍ ଆମେ ବଣ୍ଟେଇବା ପାଇଁ ଚେଷ୍ଟା କରୁଛୁ।
ଚାଷ ଆରମ୍ଭରୁ ସାର ଅଭାବକୁ ନେଇ ବାରମ୍ବାର ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଆଉ ଏହାରି ଭିତରେ ଝରିଗାଁ ଲ୍ୟାମ୍ପସ୍ ଭିତରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଉମରକୋଟ ଏସ୍ଡିପିଓ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।